ଆଇଟିଡିଏ ନବରଙ୍ଗପୁର ତରଫରୁ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରକ୍ରିୟାକରଣ ଯନ୍ତ୍ର ପ୍ରଦାନ। ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ପକ୍ଷରୁ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରକ୍ରିୟାକରଣ ଯନ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ ତଥା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ସଭାପତିତ୍ୱ କରିଥିଲେ। ଅନ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଅମରକୋଟ ବିଧାୟକଙ୍କ ପ୍ରତିନିଧି ପ୍ରୀତିସ୍ନିଗ୍ଧା ମହାପାତ୍ର ଓ ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଯଦୁମଣି ନାୟକ ଯୋଗ ଦେଇଥିଲେ। ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ରାଜୀବ କୁମାର ସାହୁ ଅତିଥିଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ଏଥିରେ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ମିଳିଥିବା ରିପୋର୍ଟ ମୁତାବକ, ଆଇଟିଡିଏ ନବରଙ୍ଗପୁର ତରଫରୁ ମିଶନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର 94ଟି ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେମାନଙ୍କ ସାମାଜିକ ତଥା ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ନିମନ୍ତେ ଆର୍ଟିକିଲ 275(1)ର ଆର୍ଥିକ ଅନୁଦାନରେ ବିଭିନ୍ନ ପ୍ରକ୍ରିୟାକରଣ ଯନ୍ତ୍ର ଯଥା ଧାନ ମିଲ୍ 39ଟି, ଅଟାକଳ 17ଟି, ମକା ମଞ୍ଜି ଛଡ଼ା ଯନ୍ତ୍ର 33ଟି ଓ ତେଲ ପେଡ଼ା ଛଅଟି ଯୋଗାଇ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଆଇଟିଡିଏ ନବରଙ୍ଗପୁର ପ୍ରକଳ୍ପ ପ୍ରାବନ୍ଧିକ ଗୋବିନ୍ଦ କୁମାର, ବିଷୟବସ୍ତୁ ବିଶେଷଜ୍ଞ ସୁଶୀଲ କୁମାର ମେହେର ଓ ପୁଷ୍ପାଞ୍ଜଳି ସେଠ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଯନ୍ତ୍ରପାତି ପ୍ରୋଭାଇଡ଼ କରାଯାଇଛି, ଆଉ କିଏ କିଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ?
ଧନ୍ୟବାଦ ମ୍ୟାଡ଼ାମ୍। ମୁଁ ରାଜୀବ କୁମାର ସାହୁ, ପିଆଇଟିଡିଏ ନବରଙ୍ଗପୁର, ସମସ୍ତଙ୍କୁ ଏଠି ସ୍ୱାଗତ କରୁଛି। ମୋ ସହିତ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ଗୋବିନ୍ଦ କୁମାର ଅଛନ୍ତି। ଆଜି ଆମର ଏଇ ଯନ୍ତ୍ରପାତି ଯେଉଁ ସାହାଯ୍ୟ କରିବା ମାଆମାନଙ୍କୁ ସବୁ ଡକା ହେଇଥିଲା। ଆମର 94 ଗୋଟି ଏସ୍ଏଚ୍ଜି ମାଆମାନେ ଡିଷ୍ଟ୍ରିକ୍ଟର ସବୁ କୋଣରୁ ଆସିଥିଲେ ଏବଂ ତା ସହିତ ଆମର ଅନରେବୁଲ୍ ଏମ୍ପି, ଆମର କଲେକ୍ଟର ସାର୍, ଅନରେବୁଲ୍ ଏମ୍ଏଲ୍ଏ ମାନେ ଏବଂ ଆମର ସବୁ ମାଆମାନେ ଏଥିରେ ଯୋଗଦାନ କରିଥିଲେ ଆଉ ଆମର ସବୁ ଅଫିସ୍ ଷ୍ଟାଫ୍ ଯୋଗଦାନ କରିଥିଲେ। ଆମେ ଏଇ କାର୍ଯ୍ୟକ୍ରମ ଆମର ମିଶନ ଜୀବିକା ଜରିଆରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆଉ ଆଗାମୀ ଦିନରେ ଆହୁରି ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ମଧ୍ୟ ଏଇ ଗ୍ରୁପ୍ ଆହୁରି ଆଗକୁ ନେବା ପାଇଁ, WSHG ମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ରଖିଛୁ।
ମାନଙ୍କୁ, ବିଶେଷ କରି ଜନଜାତି ସମ୍ପ୍ରଦାୟର ମହିଳା ଯେଉଁ ଅଛନ୍ତି, ଏସ୍ଏଚ୍ଜି ମାନଙ୍କୁ ସରକାରଙ୍କ ତରଫରୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ଆନୁକୂଲ୍ୟରେ ମେଜ୍ ସେଲର ଠୁ ଆରମ୍ଭ କରିକିରି ରାଇସ୍ ସେଲର ଏବଂ ଅନ୍ୟାନ୍ୟ ବିଭିନ୍ନ ଯନ୍ତ୍ରପାତି ତାଙ୍କୁ ପ୍ରଦାନ କରାହେଇଛି। ବିଶେଷ କରି ମାଆମାନେ ଏବଂ ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ସେମାନେ ନିଜେ ଆତ୍ମନିର୍ଭରଶୀଳ କିଭଳି ଭାବେ ହେଇପାରିବେ, ତାର ପାଇଁ ଏଭଳି ଯେଉଁ ପଦକ୍ଷେପ ନିଆହେଇଛି ଏବଂ ବିଶେଷ କରି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମ କେମିତି ସଫଳତା ଲାଭ କରିବ, ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନେ ଏହା ପ୍ରତି ଜନପ୍ରତିନିଧି, ବିଭାଗୀୟ ଅଧିକାରୀ ସମସ୍ତେ ଏକାଠି ହେଇକରି ଏହି କାର୍ଯ୍ୟକ୍ରମକୁ ସଫଳତାର ଆଗକୁ ନିଆହେଉଛି।
ଏହି ମିଶନ ଜୀବିକା ଆନୁକୂଲ୍ୟରେ ଆଜି ଆମ ନବରଙ୍ଗପୁର ଜିଲ୍ଲାର କିଛି ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ତାଙ୍କର ବିଭିନ୍ନ ପ୍ରକ୍ରିୟାକରଣ ଯନ୍ତ୍ରପାତି ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ଆମ ଗହଣରେ ଅଛନ୍ତି ଓର୍ମାସ, ଏଠାରେ ଉପସ୍ଥିତ ଥିବା ଆଜିର ଦିନରେ ଏହି ଶୁଭ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି ଏବଂ ନମସ୍କାର। ଆଜି ନବରଙ୍ଗପୁର ଜିଲ୍ଲାରେ ମିଶନ ଶକ୍ତି ଜରିଆରେ।